କେମିତି ଅଛ ସବୁ ଭାଇ? ହୋପ୍ ସମସ୍ତେ ଭଲ ଥିବେ। ଆସିଗଲୁ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଜିର ବ୍ଲଗ୍ ମାନେ ଆମର ଗୋଟେ ଗ୍ରୀନ୍ ଚିଲି ବୋଲି ଏଠି ଅଛି ଗୁଣୁପୁରରେ, ସେଇଠି ବସିକି ଆମ ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି। କାହିଁକିନା ଆମେ ସିପୁର ମୋର ଆସିଥିଲୁ ବାହାରକୁ, ସମସ୍ତେ ହଷ୍ଟେଲରେ ଅଛନ୍ତି। ଆମେ ଆସିଥିଲୁ ଖାଇକି ଯିବୁ ବୋଲି, ମାନେ ଖାଇବା ପାଇଁ ଆସିନଥିଲୁ, ଆସିଥିଲୁ ବୁଲିବା ପାଇଁ। ଗୋଟେ ଭାଇଙ୍କ ସହିତ ଦେଖା କଲୁ, ତାପରେ ଭୋକ ଜୋର ଲାଗୁଥିଲା। 3ଟା 4ଟା ହେଲାଣି। ଆମେ ଆସିଛୁ ଗ୍ରୀନ୍ ଚିଲି ଆଜି। ଦେଖିବା ଏଠିକାର ଗ୍ରୀନ୍ ଚିଲିର ଖାଇବା କେମିତି କ'ଣ। ଗ୍ରୀନ୍ ଚିଲି ଆମେ ମଗେଇଛୁ, କ'ଣ ମଗେଇଛୁ ରେ?
ମାଟି ହାଣ୍ଡି ଚିକେନ ଆଉ ନାନ୍।
ଆଉ
ଆଉ ଏବେ ଆମ ଷ୍ଟାର୍ଟର ଗୋଟେ ଅର୍ଡ଼ର କରିଲୁ, ପାମ୍ପଡ଼ ଆସୁଛି।
ଗୋଟେ ପାମ୍ପଡ଼ ଆସୁଛି। ଭାଇ ଆମର ପାମ୍ପଡ଼ ନେଇକି ଆସିଲେ ଆଉ ପାମ୍ପଡ଼ ଆସିଲା। ଏଇଟା ଗୋଟେ ପାମ୍ପଡ଼। ଆଉ କ'ଣ କ'ଣ ମଗେଇଛୁ ରେ?
ମାଟି ହାଣ୍ଡି ଚିକେନ ଆଉ ବଟର ନାନ୍ ଆଉ ଏତିକି, ଏତିକି।
ଆଉ କ'ଣ ମଗେଇଛୁ? ପେଟରୁ ଜଣା ପଡ଼ୁଛି। ଆଉ ଆଗକୁ କହୁଛି ଆଉ ବିରିୟାନୀ ମଗେଇବା, ମୋତେ ଆଉ ଟିକେ ପୂର୍ବରୁ କହୁଥିଲା। ଷ୍ଟାର୍ଟ ହେଇଗଲା ପାମ୍ପଡ଼ ଖାଇବା ହେଲା, ଆଉ କ'ଣ?
ଏନ୍ଜୟ।
ଏନ୍ଜୟ ନା କ'ଣଟା? ସସ୍ ପାମ୍ପଡ଼ ସହିତ କି ସସ୍ ଖାଇବେ?
ଆରେ ତମେ ଜାଣିନ କମ୍ବିନେସନ୍।
ଦେଖ କେମିତି କମ୍ବିନେସନ୍ ଦେଖ, ପାମ୍ପଡ଼ ସହ ସସ୍ କେମିତି ଖାଉଛି। ମାନେ କେଉଁଠୁ ଆଇଛୁ ରେ? ତାଙ୍କୁ କାହାକୁ ଜଣା ନାହିଁ। ଏମାନେ ସବୁ ବ୍ଲଗ୍ ଦେଖିଲା ପରେ, ଆଜି ଏଡ଼ିଟ୍ କରିକି ଯେତେବେଳେ ପକେଇବି ସେତେବେଳେ ଜାଣିବେ। ମୋତେ ଆମେ ଆଗ ସେମାନେ ଆକ୍ଚୁଆଲି ଆସିଥିଲେ ଆମ ସହ, କିନ୍ତୁ ଆଗୁଆ ସେମାନେ ପଳେଇଲେ।
ଖାଇକି।
ତ ଖାଇକି ପଳେଇଲେ। ଆମକୁ ବିରିୟାନୀ ଫଟୋ ପଠଉଛନ୍ତି ଆଉ ଦେଖ ଆମେ ଖାଉଛୁ। ଆମେ ଏବେ ଫଟୋଟା ପଠେଇବୁ ଆଉ ଫଟୋ ନେବୁ, ଡାଇରେକ୍ଟ ବ୍ଲଗ୍ ପକେଇବୁ ନା କ'ଣ? ହଉ ତାହେଲେ।
Revenge.
ଆସୁ ଆମ ଖାଇବା ପିଇବା ଟିକେ ଆସୁ। ଆଉ ତ ସେ ତ ଚାଲିଛି ତାର ପୁରା ବାଡ଼େଇ ଚାଲା, ଆଉ କିଛି ଲାଜ କରନି, ଖାଇ ଚାଲ।
ଆଉ ଏବେ ତ କରିନ।
ପାମ୍ପଡ଼ ମଗଉଛି, ଆଇଛି। ଆଉ ଭଲ ଲାଗୁଛି ପାମ୍ପଡ଼, ସଫ୍ଟ ଅଛି। ହଉ, ଆମ ଖାଇବା ଆସୁ, ଦେଖିବା କ'ଣ ଖାଇବା ଆସୁଛି, କେମିତି ଖାଇବା। ଆଉ ଦେଖେଇଦେବି ଟିକେ ଭିତରଟା, ଦେଖିଦିଅନ୍ତୁ ଭିତରଟା ଦେଖିଦିଅନ୍ତୁ। ଏସି ଫେସି ଲାଗିଛି ଏପଟ ସାଇଡ଼୍, ସେପଟ ସାଇଡ଼୍ ଆଉ ଗୋଟେ ଜାଗା ଅଛି ବସିବାକୁ। ବାହାରେ ତାଙ୍କର ଖାଇବା ପିଇବା ସେପଟ ସାଇଡ଼୍ଟାରେ। ଆଉ ବାହାରେ ଆସିଲେ ଗଲେ ଦେଖେଇଦେବି ବାହାର ସାଇଡ଼୍ଟା ବି। ଆଉ ଚାଲ ଯିବା, ଖାଇଦେବା ଆଗ, ଖାଇବା କ'ଣ ଆସୁଛି ଦେଖିବା। ଆଉ ଆସିଲା ଆଜି ଆମର ସରିଲା ଏଇଟା ମାଟି ହାଣ୍ଡି ମଟନ୍ ନାନ୍। ସିପୁ, କେମିତି ଖୁସି ଲାଗୁଛି ନା ନାଇଁ? ହଁ।
ପୁରା।
ରେଡ଼ି ଖୁସି ସିଏ।
ନା ନା।
ଗୋଟେ ଗୋଟେ ଗୋଟେ।
ଗୋଟେ ଗୋଟେ ଆଣିଛନ୍ତି ନା?
ଏଇଟା ହେଲା ମଟନ୍। ରହ ଟିକେ ଫଟୋ ଉଠେଇଦେବା ଆଗ।
ମଟନ୍ ନାଇଁ, ଚିକେନ।
ଚିକେନ୍। ଓ ସରି ସରି, ମୁଁ ମଟନ୍ କହିଦେଲି, ମୁଁ ଭୁଲେ ମଟନ୍।
ଖାଉଛ କି ମଗେଇ?
ମଟନ୍ ଖାଏନି। ଏଇଟା
ମୁଁ ମଟନ୍ କଣ ପାଇଁ ଖାଉନା ଆଜି ଗ୍ରୁପରେ ଯୋଉ ବ୍ଲଗରେ ବ୍ଲଗରେ ରିଭ୍ୟୁ କର।
ଗ୍ରୁପରେ? ମଟନ୍ ମୋତେ ଖାଇବା ଆକ୍ଚୁଆଲି ଭଲ ଲାଗେନି, ବହୁତ ତେଲ ତେଲ ହେଇଥାଏ ନା, ମୋତେ ସେଥିପାଇଁ ଟିକେ ଅବାଗିଆ ଲାଗେ ମଟନ୍ ଖାଇବା।
ତ ଆଣ, ଖାଇବା ସର୍ଭ କରିବା।
ହଁ, ବାଢ଼ ତମେ। ପୁରା ପିଲାମାନଙ୍କର ଖୁସି ଖାଲି ଦେଖ ୟାକୁ। ଇସ୍, ଦାନ୍ତ ଫାନ୍ତ ଦେଖିକି ସର୍ଭ କରୁଛନ୍ତି ଆଉ କ'ଣ। ଏ ଆମର ଗୋଟେ ଛୋଟ ମିନି ବ୍ଲଗ୍ ଆଉ ଏମିତି ଗୋଟେ ଚାଲିଛି ଆଉ ଖାଇବାକୁ ଆଇଛି ବୋଲି ଆଉ। ହଁ ହଉ, ସେ ସେତିକି ପଡ଼ୁ, ଚଳିବ। ଏମିତି ଏତେ ଇଏ କ'ଣ? ଆଉ ସେତିକି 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 ଥାଉ। ଅଣ୍ଡା ତୁ ଖାଇଦେ, ମୁଁ ଖାଇବିନି ଅଣ୍ଡା। ଅଣ୍ଡା ଗୋଟେ, ମଟନ୍ ଗୋଟେ ଯିବନି।
ହଉ, ଷ୍ଟାର୍ଟ।
ହଁ, ଆମର ଏତିକି ଆଉ ବଳିଲା, ଏତିକି ଖିଆ ଆଣିବା ପାଇଁ। ତ ଆଉ ଟିକେ ନେଲୁନି ରେ?
ହଁ, ଖାଇବା ଖାଇବା ଅଛି ତ।
ହଉ, ଠିକ୍ ଅଛି। ଆମେ ଖାଇକି କହିବୁନି ଟେଷ୍ଟ କେମିତି?
କହିବା।
ରେଟିଂ ଦେବୁନି?
ଆଉ ରେଟିଂ।
ଦେଖନ୍ତୁ, ନାନ୍ ତ ଭଲ ଲାଗୁଛି ମୋତେ ଲାଗୁଛି। ନାନ୍ ସଫ୍ଟ ଅଛି।
ତାକୁ ଚିକେନ୍ ପିସ୍ ଭାଙ୍ଗିଦେବା, ଚିକେନ୍ ପିସ୍।
ମସ୍ତ ଅଛି, ଟେଷ୍ଟ ବଢ଼ିଆ ଅଛି। ଆଉ ପିଆଜ, ଲେମ୍ବୁ ସବୁ ପଳେଇ ଆଇଲା। ଆଉ କ'ଣ, ରେଡ଼ି ରେଡ଼ି ତ?
ପୁରା ଟିକେ ଲେମ୍ବୁ।
ହଁ, ପଖାଳ କିରେ?
ତ ଜାଣିନ ଟେଷ୍ଟ।
ଆଉ ବଢ଼ିଆ ଅଛି ଟେଷ୍ଟ। ବାହାର ଦେଖେଇ ଦେଉଛି ଟିକେ ଟିକେ ଖାଇସାରିଲା ପରେ। ବଢ଼ିଆ ଅଛି ଟେଷ୍ଟ, ଆସିବେ, ରେକମେଣ୍ଡେଡ଼। ପ୍ରାଇସ୍ ବି ଭଲ ଅଛି। ଏଇଟା ₹215, 190, 190। ଏଇଟା କ'ଣ ହାଣ୍ଡି ଚିକେନ୍ ନା? ହାଣ୍ଡି ଚିକେନ୍ ଆଉ ମାଟି ହାଣ୍ଡି ଚିକେନ୍।
ମାଟି ହାଣ୍ଡି।
ବଟ୍ ମାଟି ହାଣ୍ଡିରେ ତ ଆସିନି, ପ୍ଲାଷ୍ଟିକ୍ରେ ଆସିଛି, କିନ୍ତୁ ମାଟି ହାଣ୍ଡି ଚିକେନ୍ ନା। ଆଉ ନାନ୍ କେତେ? ବଟର୍ ନାନ୍ 15।
15।
15 ଟଙ୍କା ଗୋଟେ ନାନ୍। ବଢ଼ିଆ ଅଛି ଟେଷ୍ଟ। ଆସିବ, ଖାଇବ, ଏନ୍ଜୟ କରିବ, ଯିବ। ଆମେ ଖାଇବା, ଖାଇସାରିଲା ପରେ ଦେଖା ହେବା। ଆଉ ସେ ପୁରା ଆମର ଏତିକିରେ ପେଟ ପୁରିଲାନି। ମୋର ଏପର୍ଯ୍ୟନ୍ତ ଆହୁରି ଖାଇବା ସରିନି। ତା ଖାଇବା ସରିକି ସେ ଆଉ ଥରେ ଗୋଟେ ହାଫ୍ ବିରିୟାନୀ ବି ମଗେଇ ସାରିଲାଣି। ନା କ'ଣ କହିବି ଯଦି ଆଉ କିଛି କେମିତି ପେଟରେ ଜାଗା ହେଉଛି ମୁଁ ତାର ଜାଣିପାରୁନି। ଆଉ କ'ଣ କ'ଣ ଖାଇବୁ ତାପରେ? ଖାଲି ହାଫ୍ ବିରିୟାନୀଟେ, ତାପରେ ଆଉ କିଛି ଖାଇବା ଦରକାର ନାହିଁ।
ମାନେ ଗୋଟେ ସରିଲା, ତିନିଟା ନାନ୍ ସରିଲା, ତାପରେ ବି ତା ପେଟରେ ଜାଗା ଅଛି ଏତିକି, ବିରିୟାନୀଟା ହବ।
ତିନିଟା ନାଇଁ, ଦେଢ଼ଟା ଦେଢ଼ଟା।
ଦେଢ଼ଟା ଦେଢ଼ଟା। ଦେଖନ୍ତୁ ଖାଇବା ଷ୍ଟାଇଲ୍। ପୁରା ଗୋଟା ଏଥରରେ ପାଟିରେ ପୁରେଇ ଦେଲା। ଠିକ୍ ଆଉ ଠିକ୍ ଠିକ୍, ମାନିବାକୁ ପଡ଼ିବ ତାକୁ ଆଉ। ଆମ ଟୋକାର ବିରିୟାନୀ ବି ପଳେଇ ଆସିଲା। ଟୋକାର ମୁହଁ ଦେଖି ଦିଅନ୍ତୁ। ଚାଲିଲା ଆଉ ଷ୍ଟାର୍ଟ କରିଦେଲା। ସେ ଖାଲି ଅନେଇଥିଲା ମୁଁ କେତେବେଳେ ଖାଇକି ଉଠେଇବି, ଭିଡ଼ିଓଟା ଷ୍ଟାର୍ଟ କରିଦେବି ଖାଲି। ଆମର ଖାଇବା ପିଇବା ସରିଲା। ତାର ସେତିକି ଗ୍ରେଭି ରଖିଛି, ଖାଇବ ବୋଲି ବିରିୟାନୀ ସହିତ। ପେଟରେ ଜାଗା ମାନିବାକୁ ପଡ଼ିବ।
ଟେଷ୍ଟ ଟେଷ୍ଟ।
ମୋର ଆଉ ହେବନି ଜମା, ମୋ ପେଟ ପୁରା ଫୁଲ୍। ମୁଁ ଯିବି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବି ବାହାରେ, ସରିଲା।
ଏଇଟା ମୁଁ ମସଲା କୋଲ୍ଡ ଡ୍ରିଙ୍କ।
ନା, ଏଇଠି ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ଦରକାର ନାହିଁ। ଆମେ ବାହାରେ ଯାଇକି ନର୍ମାଲ୍ ଥମ୍ସଅପ୍ ଟିକେ ପିଇବୁ। ମସଲା କୋଲ୍ଡ ଡ୍ରିଙ୍କସ୍ କିଛି ନୋ ନିଡ଼୍। ଆମେ ଯାଅ ଖାଇଦିଅ ଆଗ। ଏକ୍ସାଇଟମେଣ୍ଟ ଦେଖୁଛ ଟିକେ ପିଲାର। ଏ ହେଲା ଆଉ କ'ଣ ଭଲ ଲାଗୁଛି? କେମିତି ଲାଗୁଛି? ନା ନା, କେମିତି ରିଭ୍ୟୁଟା କହ, କେମିତି ଲାଗୁଛି ବିରିୟାନୀର?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? କେତେ 10ରୁ କେତେ?
8।
10ରୁ 8। ଆଉ ଭଲ ହେଇଛି କହୁଛୁ, 2% କାହିଁ କାଟିଲୁ? କେଉଁ ଜିନିଷରେ କାଟିଲୁ 2%?
ଟିକେ ହେଇଗଲା ନା, ଭଲ ହେଇଛି।
ଆଉ ଟିକେ ହେଇଥାନ୍ତା, ମାନେ ସିଝିନି, ମାନେ ଆଉ ଟିକେ ଟାଣ ଅଛି ନା?
ଓଭରାଲି ଠିକ୍ ଅଛି।
ଓଭରାଲି ଠିକ୍ ଅଛି।
ମତେ ଏଇନା ମାଂସ ଭଲ।
ନାଇଁ, ରେକମେଣ୍ଡେଡ଼ ନା ରେକମେଣ୍ଡେଡ଼?
ରେକମେଣ୍ଡେଡ଼।
ରେକମେଣ୍ଡେଡ଼। ତ ମୁଁ ତ ଏଇଟାକୁ ଚିକେନ୍ ଯେଉଁ ମାଟି ହାଣ୍ଡି ଚିକେନ୍ ଆଉ ନାନ୍କୁ ରେକମେଣ୍ଡେଡ଼, ସେ ବିରିୟାନୀକୁ ରେକମେଣ୍ଡେଡ଼ କହୁଛି। ଦେଖାଯାଉ, ମୁଁ ତ ଖାଇବିନି ତାକୁ, ଆଉ ପେଟରେ ଜାଗା ନାହିଁ, କାହିଁକିନା ଚାହୁଁନି ଓଭରଲୋଡ଼
ଆଗରୁ ଗୋଟେ ବିରିୟାନୀ ଠୁସି ଆଗରୁ ପଳେଇଛନ୍ତି ତ ସେଥିପାଇଁ ମୁଁ ଆଉ ଖାଇବିନି। ନହେଲେ ମଣିଷ ନ ଖାଇ କୁଆଡ଼େ ଯାଇଥାନ୍ତା, ମୁଁ ଦେଖିଥାନ୍ତି।
ହଁ, ମୁଁ ତ ଗୋଟେ ବିରିୟାନୀ, ମୁଁ ତ ମାନୁଛି ଗୋଟେ ବିରିୟାନୀ ମାନେ ସିଏ ଖାଇଲା ପୂର୍ବରୁ, ମାନେ ଏଠିକି ଆସିଲା ପୂର୍ବରୁ ଆଉ ଗୋଟେ ବାହାର ଜାଗାରେ ବିରିୟାନୀ ଆମେ ଖାଇ ଦେଇଥିଲୁ। ସେଥିପାଇଁ ମୋ ପେଟର ଜାଗା ନାହିଁ, ନା ନେଇଗଲା। ମୋ ପେଟ ପୁରା ଫୁଲ୍ ଆଉ ଟୋଟାଲି ଉଠା ହେବା ପାଇଁ ଅବସ୍ଥାରେ ନାହିଁ।
ନା, ସେଟା ଦେଖା ହଉଥିଲା, ଖାଇବୁନି, ପିଆଜ ଆଣିବା ଏଠି।
ଜାଗା ଟିକେ ଛିଡ଼ା ହେଇ ପଡ଼ୁଛୁ, ପେଟରୁ ଟିକେ ତଳକୁ ଖସିଯିବ ବୋଲି ନା କ'ଣ? ହଁ, ପୁରା ଏନ୍ଜୟ କରି କରି ସିପୁ ଆମର ଖାଉଛି। ଆଉ ହଉ, ସେ ଖାଉ ଆରାମ, ତାକୁ ଡିଷ୍ଟର୍ବ କରିବାନି। ସେ ଖାଇବା ପିଇବା ସରୁ, କେତେ ଟଙ୍କା କ'ଣ ବିଲ୍ ହେଲା ମୁଁ ଲାଷ୍ଟକୁ କହିବି। ଏତିକି ଜିନିଷ ଦେଖିଲେ ଆଉ ପାମ୍ପଡ଼ ଏତିକି, ଦେଖିବା କେତେ କ'ଣ ବିଲ୍ ହେଉଛି, ସେଟା ବି କହିବି, ପ୍ରାଇସ୍ କେମିତି କ'ଣ ଅଛି। କେତେ ବିରିୟାନୀଟା କେତେ ନେଉଛି ନା? 120, 120। ଆଉ ତା ପୂର୍ବରୁ ତ ଏଇ ଦୁଇଟା ପ୍ରାଇସ୍ କରିଥିଲେ। ଭଲ ଅଛି ସବୁ, ନର୍ମାଲ୍ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ବଢ଼ିଆ ସେ ରେକମେଣ୍ଡେଡ଼। ଆସ, ଖାଅ, ଏନ୍ଜୟ କର, ଯା। ଆଉ ଯାହା ଥମ୍ସଅପ୍ ପିଲାବେଳକୁ ଦେଖାହେବ। ଛୋଟ ବ୍ଲଗ୍ଟା ଗୋଟେ 5-7 ମିନିଟ୍ର ବ୍ଲଗ୍ ଆଉ ନା କ'ଣ? ହଁ।
ପୁଣି କଲେଜ ଯିବା, ତାଙ୍କୁ ଚିଡ଼େଇବା।
କ'ଣ ଚିଡ଼େଇବୁ?
ତାଙ୍କ ରୁମ୍ରେ ବସିକି।
ତାଙ୍କ ରୁମ୍ରେ ପଶିବୁ ତୁ? ସେ ଚୋର ନା କ'ଣ, ପଶିବୁ ତାଙ୍କ ରୁମ୍ରେ? ହଁ, ସେ ଖାଉ, ପିଲାଟା ଖାଇପାରୁନି ବିଚାରା, ହସୁଛି। ଖାଇସାରି ଆମେ ଯିବା ଥମ୍ସଅପ୍ ପିଲାଟା ଦେଖାହେବ, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ଚାଲ, ଆମ ଖାଇବା ପିଇବା ସବୁ ସରିଲା। ମୋତେ ଲାଷ୍ଟ ଟିକେ ବିରିୟାନୀ ଦେଲା, କହିଲା ଚାଖ ଟିକେ, କେମିତି ଲାଗୁଛି। ମୁଁ ଖାଇଲି, ଭଲ ଲାଗିଲା, ଚଳିବ। ଆଉ ଟିକେ ରାଇସ୍ଟା ଟିକେ ହାର୍ଡ଼ ଥିଲା ନା, ଭଲ ଥିଲା ରାଇସ୍। ଏଇଟା ହେଲା ଗୁଣ ସେ ଯେଉଁ ଗ୍ରୀନ୍ ଚିଲି, ଏଇଟା ଗୋଟେ ଭିତରଟା, ସେପଟଟାରେ ଆମେ ଯେଉଁଟା ବସିଥିଲୁ। ଏଠି ହାତ ଧୋଇବା ପାଇଁ ଅଛି, ବାହାରେ ବସିବା ପାଇଁ ବି ଅଛି। ହାତ ଧୋଇବା, ଗୋଟେ ଥମ୍ସଅପ୍ ବି ଉଠିବେ। ହାତ ଧୋଇ ଟିକେ କଥା ହେବା। ଆଉ ଏଗୁଡ଼ା ବି ଅଛି, ଖାଇବ ଯିଏ ଚାହିଁବ ଆସିକି ଖାଇପାରିବ। ଆଉ ଆମର ବିଲ୍ ହେଲା କେତେ? 395 rupees ନା? ଏଇଠି ତ 395କୁ ଭଲ ଥିଲା ଖାଇବା, ଆକ୍ଚୁଆଲି ବହୁତ ଭଲ ଥିଲା। 395କୁ ଆସିବ, ଖାଇବ, ଏନ୍ଜୟ କରିବ। ଆଉ କହିବ ମୋତେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଖାଇସାରିଲା ପରେ, କାହିଁକିନା ତା ପୂର୍ବରୁ ତ ଜାଣିପାରିବନି ନା। ହଁ, ଫ୍ରଣ୍ଟ ଭ୍ୟୁଟା ଦେଖିଦିଅ, ମୁଁ ଭୁଲି ଯାଇଥିଲି। ଫ୍ରଣ୍ଟ ଭ୍ୟୁଟା ତ ଛାଡ଼, ଯାହା ଯେମିତି ଅଛି, ବଟ୍ ଭିତର ଜାଗା ଟିକେ ଭିତରକୁ ଭଲ କରିଦେଇଛନ୍ତି, ଏସି ଫେସି ଲଗେଇଛନ୍ତି। ଆଉ ଫ୍ରଣ୍ଟ ଚଳିବ। ଆଉ ଯାହା ଯେମିତି ବାହାରଟା, don't judge a book by its cover, ତ ସେଇଆ ଜିନିଷ ଆଉ ନା କ'ଣ? ଠିକ୍ ଠିକ୍। ଆମ ଖାଇବା ପିଇବା ସରିଲା। ହଁ, କାହିଁ କାଟିଦେବି? କାହିଁ ଦାନ୍ତରେ ମାରିଲେ କ'ଣ ଖରାପ? ଟୁଥପିକ୍ଟା ଦେଇଛି ସେଇଥିପାଇଁ। ଏ ଖଡ଼ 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 ସାଉଣ୍ଡ ହେଉଛି, ଦୋକାନ ଗୁଡ଼ାକ ଅଛି ବୋଲି। ଆମେ ଯିବା ଟିକେ ଥମ୍ସଅପ୍ ଫମ୍ସଅପ୍ ପିଇକି ଯିବା ରୁମ୍କୁ। ଆଉ ଥମ୍ସଅପ୍ଟା ପିଇବା, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ସବୁ ଆସିକି ପହଞ୍ଚି ଯାଇଛି। ଥମ୍ସଅପ୍ର ଗୋଟେ 20 ଟଙ୍କା ନେଇ ଆସିଲା ଆମର ସିପୁ ନେଇ ଆସିଲା ଗୋଟେ ଥମ୍ସଅପ୍, 20 ଟଙ୍କା ପିଇବା।
ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। କେମିତି ଲାଗିଲା ବ୍ଲଗ୍ଟାକୁ କମେଣ୍ଟ ସେକ୍ସନରେ ଜଣାଇବ। ଛୋଟ ବ୍ଲଗ୍ଟା ଥିଲା, 7-8 ମିନିଟ୍, 9 ମିନିଟ୍ର ହାଇଏଷ୍ଟ। ତା ବ୍ଲଗ୍ଟା କେମିତି କମେଣ୍ଟ ସେକ୍ସନରେ ଜଣାଇବ। ଖାଇବା ଆସିକି ଯଦି ତୁମେ ଖାଇବାକୁ ଚାହିଁବ, ଗୁଣୁପୁରରେ ଅଛି, ଜେଜେ ଛକରେ, ଦ ନ୍ୟୁ ଗ୍ରୀନ୍ ଚିଲି। ଆସିବ, ଖାଇବ, ଏନ୍ଜୟ କରିବ। ମୋତେ କମେଣ୍ଟ ସେକ୍ସନରେ ଜଣାଇବ କେମିତି ଲାଗିଲା। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। 600 ସବସ୍କ୍ରାଇବର୍, 400-500 ସବସ୍କ୍ରାଇବର୍ ଦରକାର, ତ କରିଦେବ ସବସ୍କ୍ରାଇବ୍।